ସିଦ୍ଧାର୍ଥ, ମୋର କୋରାପୁଟକୁ ଜର୍ଣ୍ଣି ଫାର୍ଷ୍ଟ ଟାଇମ୍, ଆଉ ସେ ପୁଣି ଟ୍ରେନରେ, ଏବଂ ଏମିତି ପ୍ରାକୃତିକ ପରିବେଶ ମଧ୍ୟରେ ମୋତେ ଲାଗୁଛି ଯେମିତି ଦୂର ପାହାଡ଼ ପର୍ବତ ଆମକୁ ଡାକୁଛି ଏବଂ ଆମେ ତାଙ୍କ ଆଡ଼କୁ ଆକର୍ଷିତ ହେଇଯାଉଛୁ, ଯାହାକି ରିଏଲି ଆମେଜିଂ।
ଆମେ ଟ୍ରେନରେ ଆସିବା ନିଷ୍ପତ୍ତିଟା ସତରେ ଉଚିତ ଥିଲା ଶୁଭମ। ଟ୍ରେନ୍ରୁ ଏଇ ପାହାଡ଼, ଜଙ୍ଗଲ ଓ ତାକୁ ଛୁଇଁ ଭାସି ଯାଉଥିବା ଏଇ ବାଦଲର ଦୃଶ୍ୟ ସତରେ ଯେମିତି ଲାଗୁଛି ମୁଁ ସ୍ୱର୍ଗରେ ଅଛି। ମାନେ ମଣିଷ କେତେ ପୁଣ୍ୟ କଲା ପରେ, ମୃତ୍ୟୁ ମୁଖକୁ ସାମ୍ନା କଲା ପରେ ଯାଇକି ସ୍ୱର୍ଗ ବୋଧେ ପ୍ରାପ୍ତି ହୁଏ। ମାନେ ଏ ଜନ୍ମରେ ଜୀବିତ ଅବସ୍ଥାରେ ମୋ ଭଳିଆ ଲୋକ ଏତେ ପାପ କରିକି ସ୍ୱର୍ଗର ଅନୁଭବ, ମାନେ thank you God, thank you ଉପରବାଲା।
ସତରେ ସିଦ୍ଧାର୍ଥ, ଆମେ ସ୍ୱର୍ଗରେ ହିଁ ଅଛୁ, କାରଣ ଏମିତି ଦୃଶ୍ୟ ଦେଖିବା ପରେ କୋରାପୁଟ ଯେ ଓଡ଼ିଶାର ସ୍ୱର୍ଗ, ମୋର ତିଳେ ହେଲେ ବି ସନ୍ଦେହ ନାହିଁ।
ସତରେ? ତାହେଲେ ଅପ୍ସରା ଦେଖାଯାଉନାହାନ୍ତି? ମାନେ ନମ୍ବର ଫମ୍ବର ଟିକେ ନେଇଥାନ୍ତେ, ହ୍ୱାଟ୍ସଆପ୍ ଇତ୍ୟାଦି। ତମେ ତ ଆଜିକାଲିକା ଯୁଗର ମାନେ ନୌଜବାନ, ତମେ ବୁଝିପାରୁଥିବ ହୃଦୟର କଥା।
ତୁମେ ଆଗ ସୁରିଲା କଣ୍ଠରେ ଗୀତଟେ ଗାଇବା ଆରମ୍ଭ ତ କର, ଅପ୍ସରା ମାନେ ଆପେ ଆପେ ଓହ୍ଲେଇ ଆସିବେ।
ଓହୋ, ତାହେଲେ ସ୍ୱର୍ଗର ଅପ୍ସରା ମାନେ ବି ମୋ ଗୀତର ଫ୍ୟାନ୍? ତେବେ ଏଇ ସ୍ୱର୍ଗ ପାଇଁ ଗୀତଟେ ତ ମୁଁ ନିଶ୍ଚିତ ଗାଇବି।
ହୋ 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 ହୋ। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
ଜାଗା କେବଳ ଓଡ଼ିଶାରେ ହିଁ ସମ୍ଭବ। ଆମେ ବି ଶୁଭମ ବହୁତ ଜାଗା ବୁଲିଲେ, ମାନେ ଲୋକେ ଇଣ୍ଡିଆ ଦେଖନ୍ତି, ୱାର୍ଲଡ ଟୁର୍ ବି କରନ୍ତି, କିନ୍ତୁ ଯେମିତି ଦୀପ ତଳ ଅନ୍ଧାର, ନିଜ ଘର ଦେଖିବା ଭୁଲି ଯାଆନ୍ତି। ପ୍ରକୃତରେ ମୁଁ ନିଜର ଯେଉଁଟା କହୁଛି ଗୋଟେ ଏକ୍ସପିରିଏନ୍ସ, ନିଜ ଘର ଦେଖିବା ଭୁଲି ଯାଇଥିଲେ ଆମେ। ଆଉ ଏଇ ଯେଉଁ ସିନେରୀ ଆପଣ ଦେଖୁଛନ୍ତି, ପାହାଡ଼ ପର୍ବତ, ତା ମଝିରୁ ଯେଉଁ କ୍ଲାଉଡ୍ସ, ବାଦଲ ଯେଉଁ ଅଛନ୍ତି, ଯେଉଁ ଘେରା ବାନ୍ଧିକି ଅଛନ୍ତି ଏଠି, ଏଇଟା କେବଳ ଆଣ୍ଡ କେବଳ ଏଇ
ଦେଓମାଳି ପର୍ବତମାଳାରେ ହିଁ ସମ୍ଭବ।
ପର୍ବତ।
ଆଉ କାହିଁକି ନା ସମୁଦ୍ର ପତନ ଠାରୁ ଯଦି 1672 ମିଟର ଉପରେ ରହିବ, ତାହେଲେ ଏ ତ ହବାର ହିଁ ଅଛି। ଆଉ କେତେ ଥଣ୍ଡା ପବନ ଦେଖୁଛ ତ?
ସତରେ ମାନେ ବହୁତ ହି ପବନ ତ ଏକଦମ ଥଣ୍ଡା। ବିଶ୍ୱାସ କରନ୍ତୁ, ଥରୁଟିଏ ଏଠି ଆସିକି ଫିଲ୍ କରିବାଟା ନିହାତି ଦରକାର, କାରଣ ଯେମିତିକି ଆମେ ସଦାବେଳେ କହିଲୁ ଯେ ଶବ୍ଦରେ ବର୍ଣ୍ଣନା କରିବାଟା ବହୁତ ଡିଫିକଲ୍ଟ। ପ୍ରାକୃତିକ ସୌନ୍ଦର୍ଯ୍ୟ କ'ଣ ଶବ୍ଦରେ ବର୍ଣ୍ଣନା କରାଯାଏ?
ଜାଗାରେ ଆସିଲେ, ସୁଟ୍ କଲେ, ଆମେ ଏମିତି ବୁଲୁଛୁ, ସବୁ କିଛି ହେଇଗଲା, ଲାଷ୍ଟରେ ଲୋକେସନର ନାଁ ହିଁ କହିବାନି, ତାହେଲେ ଦେ ଗେସ୍ କରିବା କେଉଁ ଜାଗାରେ ଅଛେ। Quite difficult.
Difficult ହେଇଯିବ, ସତ କଥା। ମାନେ କାହାକୁ ଏମିତି ଡାଇରେକ୍ଟ ଫଟୋ ଦେଖେଇଦେବ, ଆପଣମାନେ ତ ଜମା ବି ଗେସ୍ କରିପାରିବେନି, କାରଣ ଭିଜୁଆଲ୍ସ ଏତେ ଷ୍ଟ୍ରଙ୍ଗ ଅଛି ଏଇ ଏରିଆର। ସିରିୟସଲି ଅରା ହିଁ ଡିଫରେଣ୍ଟ, ମାନେ ପରିବେଶଟା ହିଁ ସମ୍ପୂର୍ଣ୍ଣ ଅଲଗା। ଆପଣଙ୍କୁ ସତରେ ଲାଗିବନି ଯେ ଆପଣ ଓଡ଼ିଶା ଭିତରେ ଅଛନ୍ତି, ସତରେ ଲାଗିବ ଯେମିତି ଆପଣ ମନାଲି ବା ସେମିତି କୌଣସି ଗୋଟେ ହିଲ୍ ଷ୍ଟେସନରେ ଅଛନ୍ତି।
ମାନେ ମୋତେ କ'ଣ ଲାଗୁଛି ଜାଣିଛ? ଯେତେବେଳେ ଭଗବାନ ରଙ୍ଗ ତୁଳି ଧରିକି ନିଜ କ୍ୟାନଭାସରେ କଲରଫୁଲ୍ ଡ୍ରଇଂ ବନେଇବା ଆରମ୍ଭ କଲେ, ଅର୍ଥାତ୍ ଦୁନିଆ ବନେଇବା ଆରମ୍ଭ କଲେ, ସେ ଫୁର୍ସତରେ ହୁଏତ କୋରାପୁଟକୁ ବନେଇଦେଲେ। ବହୁତ ଫୁର୍ସତରେ, ବହୁତ ସମୟ ନେଲେ, ଆରାମସେ ବନେଇଲେ, ଗ୍ରିନେରୀ ରହିଲା, ରଙ୍ଗ ତୁଳି ଯେମିତି ମୁଁ ଏଇନା ଶବ୍ଦ ହିଁ ପାଉନି ୟାର।
ବିଲକୁଲ ବିଲକୁଲ ବିଲକୁଲ।
ତୁମେ ଏଇଠି ରହିକି ଲୋକମାନଙ୍କ ଚାଷ କରିବା ପଦ୍ଧତିକୁ ଦେଖିପାରୁଛ କି ନାହିଁ? ପୁରା ସୋପାନ ସୋପାନ ପଦ୍ଧତିରେ, ଯେମିତି ଆମେ ବହିରେ ପଢୁଥିଲି, ମୁଁ ତ ସାନବେଳେ ପଢୁଥିଲି, ତୁମେ
ଆମେ ବି ପଢିଛେ, ଟେରେସ୍ ଫାର୍ମିଂ କୁହାଯାଏ ତାକୁ।
ସୋପାନ ପଦ୍ଧତିରେ ଯୋଉ ଚାଷ କରାଯାଏ, ସେଇଟା ଏଇଠି ଠିଆ ହେଇକି ଗେସ୍ ବି କରିପାରିବା, ଦେଖିପାରିବା।
ସତରେ।
ଛଅଟା ଭ୍ୟୁ ଅଛି ନା ଦେଓମାଳି ପର୍ବତମାଳାର, ଛଅଟା ପିକ୍।
ଛଅଟା ହାଇଏଷ୍ଟ ପିକ୍ ଅଛି ସେଇ ହାଇଟ୍ର, ଛଅଟି।
ଆମେ କେତେ ନମ୍ବରରେ ଅଛି ତୁମେ ଜାଣିପାରୁଛ?
ମତେ ତ ଲାଗୁଛି ସବୁ ପର୍ବତ ସେମ୍ ଭଳିଆ।
ଆସୁନ, ଆଗକୁ ଯିବା ଟିକେ।
ହୋ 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 ହୋ। ଭସା ମେଘ ମୁଜେ ଭାସି ଯାଏ ଦୂରେ, ନୀଳ ଆକାଶରେ ଚୁମି ମୁଁ ନାଚିରେ। ଭସା ମେଘ ମୁଜେ ଭାସି ଯାଏ ଦୂରେ, ନୀଳ ଆକାଶରେ ଝୁମି ମୁଁ ନାଚିରେ।
ଆହାରେ, ସେ ଯେ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିମତାକ ଧିମତାକ ତାତା ଧିତକ ନା, ନାଚେ ଧିମତାକ ଧିମତାକ ତାତା ଧିତକ ନା। ଭସା ମେଘ ମୁଝେ ଭାସି ଯାଏ ଦୂରେ, ନୀଳ ଆକାଶରେ ଝୁମି ମୁଁ ନାଚିରେ। ଆହାରେ, ସେ ଯେ ଦୂର ପାହାଡ଼ର ଚୂଡ଼ା ଛୁଇଁରେ ନାଚେ ଝୁମି ଝୁମିରେ, ନାଚେ ଧିମତାକ ଧିମତାକ ତାତା ଧିତକ ନା, ନାଚେ ଧିମତାକ ଧିମତାକ ତାତା ଧିତକ ନା, ନାଚେ ଧିମତାକ ଧିମତାକ ତାତା ଧିତକ ନା, ନାଚେ ଧିମତାକ ଧିମତାକ ତାତା ଧିତକ ନା।
କିନ୍ତୁ ସତରେ ଶୁଭମ, କି ସୁନ୍ଦର ଜାଗା!
ହଁ ସାର୍, ଭଲ ଜାଗା ଏଇଟା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ ଭାଇ।
ସମସ୍ତ ଲୋକ ଆସୁଛନ୍ତି ସାର୍ ଏଇ ଏରିଆରେ।
ସବୁଦିନ ଯେତେ ଦେଖୁଥିଲେ ମଧ୍ୟ ପୁରା ନୂଆ ଓ ୱାଓ, ବହୁତ ବହୁତ ଧନ୍ୟବାଦ ଏଭଳିଆ ଏକ ଜାଗାକୁ ଆମକୁ ଆଣିବାକୁ।
ଚଲେଇବ।
ତଥାପି ଏଠି ବହୁତ ଟୁରିଷ୍ଟ ଆସୁଥିବେ।
ହଁ ସାର୍।
ହଁ ସାର୍ ଯେ ଠିକ୍ ଅଛି, ବୋଧହୁଏ ଆପଣଙ୍କ ଉପରେ ଆଲୁଅ ପଡୁନି, ସେଥିପାଇଁ ଆପଣ ଟିକେ ଧିମେଇ ଗଲେଣି।
ଏପଟକୁ
ମୁଁ ଚାହୁଁଛି ଯେ ଆପଣଙ୍କ ଉପରେ ଆଲୁଅ ପଡୁ, ସୂର୍ଯ୍ୟ ଆଁ?
ପାୱାର ପଡ଼ିବା ଦରକାର। Solar power.
ହଁ।
ଏଇଠି ହବ, ଏଇଠି। ବାକି ଭାଇ, ମତେ ଗୋଟେ କଥା କୁହ, ଏ ପାଖରେ ଆଖରେ ତ ଦୋକାନ ବଜାର ନାହିଁ?
ଦୋକାନ ବଜାର ନାହିଁ ସାର୍।
କିଛି ନାହିଁ?
କିଛି ନାହିଁ ସାର୍।
ଦୂର, ବହୁତ ଦୂରରେ ଦୂରରେ ସବୁ କିଛି ଅଛି।
ବହୁତ ଦୂର ଅଛି।
କିନ୍ତୁ ଏଠି ଲୋକମାନେ ଚଳିବା ପାଇଁ, ଖାଇବା ପାଇଁ ଦୋକାନ ବଜାର ବି ତ ଯିବା ଦରକାର ନା? କେମିତି କଣ ରହୁଛି?
ପୁରା ତାଙ୍କର ଚାଷବାସ କରି ଚଲୁଛନ୍ତି ସାର୍।
ଚାଷ କରୁଛନ୍ତି।
ହଁ।
ସେଇଟା ହିଁ ଆମେ ଦେଖି ଆସିଲୁ ବି ଯେତେବେଳେ ଚଢୁଥିଲୁ ଉପରକୁ ମଧ୍ୟ। ଅନେକ ପ୍ରକାର ଚାଷ ଅଛି ଏଠି, ମକା ଚାଷ ଅଛି, ଧାନ ଚାଷ କରିଛନ୍ତି, ସବୁ ପ୍ରକାର। ହଁ, ପଣସ ଅଛି, ପୁଣି ବିଭିନ୍ନ ପ୍ରକାରର ମାନେ ଚାଷ କରିଛନ୍ତି। ମୁଁ ତ ଭାବୁଛି ଏଠି ଘର ଗୋଟେ କରିକି ରହିବା ପାଇଁ।
ତୁମେ ଡେଲି ଯିବ ତ 20-30 କିଲୋମିଟର?
ବାଧିବନି, ଜାଗାଟା ଯୋଉ ଭଳିଆ ହେଇଛି ବାଧିବନି ଶୁଭମ।
ତାହେଲେ ମୁଁ ମଝିରେ ମଝିରେ ତମ ପାଖକୁ ପଳେଇ ଆସିବି, ଏଠି ରହିଯିବି।
ଜାଗାଟା ଭଲ ଅଛି ସାର୍, ସବୁ ଏରିଆର ଲୋକ ଆସୁଛନ୍ତି ଆଉ।
ଆଚ୍ଛା, ମାନେ ପ୍ରାୟ ଓଡ଼ିଶା, ଓଡ଼ିଶା ବାହାରୁ?
ହଁ, ସମସ୍ତେ ଆସୁଛନ୍ତି।
ସମସ୍ତେ ଆସୁଛନ୍ତି। ଯାହା ହଉ, ବହୁତ ବଢିଆ ଜାଗା।
ସିଦ୍ଧାର୍ଥ, ଗୋଟେ ପଟେ ଆଧୁନିକତାର ଛାପ ଥାଇ ମଧ୍ୟ ଏବେ ବି ଏଇ ଜାଗାରେ ଲୋକମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ପୁରାତନ ଶୈଳୀରେ ଜୀବନଯାପନ କରୁଛନ୍ତି। ଆମେ ଆସୁଛେ, ଦେଖୁଛେ, ବୁଲୁଛେ, ଆମେ ମଜା ନେଉଛେ, କିନ୍ତୁ ତା ପଛରେ ଯୋଉ କଷ୍ଟ ସେଇଟା କେବଳ ସେମାନେ ହିଁ ଜାଣିପାରୁଛନ୍ତି।
ସତ କଥା, କିନ୍ତୁ କଷ୍ଟ ସହିତ ଏଠି ଗୋଟେ ବେନିଫିଟ୍ ବି ଦେଖ। ଆମେ ତ ଭାଇ ସହର ଅଞ୍ଚଳରେ ରହିଲୁ। ପ୍ରଥମ କଥା, ଆମକୁ ଏଇଭଳିଆ ଜାଗା ଦେଖିଲା ମାତ୍ରେ ଗୋଟେ ମାନେ ବିଶ୍ୱାସ କରିପାରିବୁନି, ଏଇଭଳିଆ ଗୋଟେ ଖୁସି ଲାଗେ। ଆତ୍ମା ଶାନ୍ତି ହେଇଯାଏ, ମନ ଶାନ୍ତି ହେଇଯାଏ, ହୃଦୟ ଶାନ୍ତି ହେଇଯାଏ। ଏଇଟା ସହରିଆ ଲୋକଙ୍କର ଯେଉଁ ଚିନ୍ତାଧାରା ମୁଁ କହୁଛି। ବାକି ଏଠିକାର ଯେଉଁମାନେ ରହୁଥିବେ ତାଙ୍କ ପାଇଁ ଏଇଟା ନୀତିଦିନିଆ କଥା, ମାନେ ଡାଲି ଭାତ ଭଳିଆ କଥା ହେଇଥିବ। କିନ୍ତୁ ତଥାପି ଗୋଟେ ସହରିଆ ଭାବରେ ବା କୌଣସି ଗୋଟେ ପର୍ଯ୍ୟଟକ ଭାବରେ ମୁଁ ଯଦି କହିବାକୁ ଚାହିଁବି, ତେବେ ଏଇ ଜାଗାଠୁ ଭଲ ଜାଗା ଆଉ କେଉଁଠି ନାହିଁ। ଆଉ ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାର ସବୁଥିରୁ ଉଚ୍ଚ ଜାଗାଟା ହେଉଛି ଏଇଟା, ସବୁଥିରୁ ହାଇଏଷ୍ଟ ମାନେ ଆମେ ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଭାଇ, ଟପ୍କୁ ଯିବି, ଟପ୍କୁ ଯିବି, ଟପ୍କୁ ଯିବି।
ଭଲ ଜାଗା ସାର୍।
ଆଜି ପ୍ରକୃତରେ ଭାରତର ନା ଓଡ଼ିଶାର ଟପ୍ରେ ଅଛି।
ସମୁଦ୍ର ପତନରୁ 1672 କିଲୋମିଟର ଉପରେ ଅଛ ତୁମେ।
ହଁ, ଏଇଟା ବି ଗୋଟେ ଟିକେ ପାଠ।
ରେଗୁଲାରଲି ଆସ ଏଇଠି?
ହଁ ସାର୍, ହଁ ସାର୍।
ରେଗୁଲାର ପଳେଇ ଆସ ନାଇଁ? ମନ ଟିକେ କଷ୍ଟ ହବ ମାନେ ଏଇଠି ପଳେଇ ଆସିବ ବୁଲିବା ପାଇଁ।
ହଁ, ସାର୍। ହଁ ସାର୍।
ଆଜିକାଲି ଶୁଭମ ଟିକେ ପାଠ ପଢୁଛି ତ, ସେଥିପାଇଁ ସେ 1672 ସେ ଯୋଉ ମନେ ରଖିଛି। ସେ କ'ଣ କହୁଛି, 1672 ମିଟର ଏବଭ ସି ଲେଭେଲ, ସେଟା ଏଇ ଜାଗାଟା।
ସମୁଦ୍ର ପତନ ଠାରୁ, ସମୁଦ୍ର ପତନ।
ସମୁଦ୍ର ପତନ।
ମାନେ ସମତଳ ଜାଗା ଠାରୁ 1672 ମିଟର ଉପରେ ଆମେ ଅଛେ, ସିମ୍ପଲ ସା କଥା।
ଆଚ୍ଛା, କିନ୍ତୁ ଯାହା ବି ହଉ, ସେ 72 ହଉ କି 73 ହଉ, ଯେ ଫିଲ୍ଟା ଆମକୁ ମିଳୁଛି ସେଇଟା ଏକଦମ ଯୋଉ ପିଓର ଓଡ଼ିଆରେ ଆମ ଭଳିଆ ଟୋକା କ'ଣ କୁହନ୍ତି, ଅଲଗା ପ୍ରକାର। ହଁ, ସେଇଟା ଗୋଟେ ଫିଲ୍ ମିଳୁଛି।
ସିଦ୍ଧାର୍ଥ, ସତରେ ୟାର କୋରାପୁଟ ଆସିକି ଏମିତି ଲାଗୁଛି ଏମିତି ଏବେ ବି ଆମେ ସେଇ କଟେଜରେ ଅଛୁ, କାରଣ ମୋର ଏମିତି ଆଶା ହିଁ ନଥିଲା, କିଛି ବିଶ୍ୱାସ ହିଁ ନଥିଲା କି ମାନେ ମୁଁ ଭାବି ହିଁ ନଥିଲି କି ଏମିତିକା ଫିଲ୍ ହବ।
ନାଇଁ, ସତ କଥା।
ଯୋଉ କଟେଜରେ ରହିଲା ଭଳିଆ ଲାଗୁଛି ଆଉ ସ୍ୱପ୍ନପୁରରେ ଯାତ୍ରା କଲା ଭଳିଆ ଲାଗୁଛି କି ମୁଁ ଏବେ ବି ସୁଦ୍ଧା ଡ୍ରିମ୍ରେ ଅଛି।
ମାନେ ମୁଁ ଗୀତରେ ଶୁଣିଥିଲି, ମେଘ ସବାରିରେ ଆସିବୁ ଫେରି, ମେଘ ସବାରିରେ ଆସିବୁ ଫେରି।
କି?
ସେ ଯୋଉ ମେଘ ସବାରି କଥା ସେଇଠି କୁହାହେଇଛି, ସେଟା ପ୍ରକୃତରେ ବୋଧେ ଏଇ ଜାଗାରେ ଆସିକି କୁହାହେଇଛି।
କାରଣ ଏଠି ଯେତେ ଦୂର ଚାଲିକି ଗଲେ ମଧ୍ୟ ମେଘରେ ସବାରି କଲା ଭଳିଆ ଲାଗୁଛି, ମେଘ ଭିତରେ ଚାଲିକି ଗଲା ଭଳିଆ ଲାଗୁଛି।
କେତେ ଚିଲ୍ ଦେଖୁଛ, ଥଣ୍ଡା।
ଥଣ୍ଡା, ମେଘ, ପର୍ବତ, ପାହାଡ଼, ଝରଣା ସବୁ କିଛି ତ ଏଠି ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଲ୍ୟାସ୍ କହିବାକୁ ଗଲେ।
ଆଉ ଗୋଟେ କଥା, ତୁମେ ତମ ଫୋନ୍ ଚେକ୍ କଲଣି କି ନାହିଁ?
ନେଟୱାର୍କ ବି ନାହିଁ।
ବିଲକୁଲ ନାହିଁ। ଯଦି ନିଜ ସାଙ୍ଗରେ ସମୟ ଅତିବାହିତ କରିବାର ଥିବ ନା,
ଆରେ ଶୁଭମ, ଗୋଟେ ଜାଗାକୁ ଆସିଲ, ଏଭଳିଆ ଜାଗାକୁ, ସେଠି ଫୋନ ନେଟୱାର୍କଟେ ଆସିଲା, କି ଖରାପ ଲାଗିବ।
ଖରାପ ଲାଗିବ।
ହାଁ? ବେକାର କଥା ଗୁଡ଼ା ସବୁ।
ନୁହେଁ?
ହଁ ସାର୍।
କିନ୍ତୁ ଯାହା ବି କହନା କାହିଁକି, ଶବ୍ଦରେ ଏଇ ଜାଗାର ପ୍ରକୃତ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାଟା ତ ବହୁତ କଷ୍ଟକର, ଅସମ୍ଭବ କହିଲେ ଚଳେ।
ବର୍ଣ୍ଣନା
କିନ୍ତୁ ହଁ, ଯଦି କାହାକୁ ମଜା ନେବାର ଅଛି ତେବେ ଏଠାକୁ ଆସିବାକୁ ପଡ଼ିବ, କାରଣ ଆସିକି ଯେଉଁ ଫିଲ୍ଟା ନେଇ ହେବ ଏଇ ଜାଗାରେ, ସେଇ ଫିଲ୍ଟା କଥାରେ କଥାରେ ହେବନି, ଇମ୍ପସିବଲ୍।
ଶବ୍ଦ କମ୍ ପଡ଼ିଯିବ।
ଫିଲହାଲ ଆମେ ତ ଏନ୍ଜୟ କରୁଛେ।
ବହୁତ। ଆଉ ଟିକେ ବଣଭୋଜି ଫଣଭୋଜି ହେଇଥିଲେ ମସ୍ତ ମଜା ଆସିଥାନ୍ତା।
ନା, ମନ୍ଦିର ତ ବହୁତ ବୁଲିଛୁ ଆମେ, ତାପରେ ପୀଠ ବି ଅନେକ ଦେଖିଛୁ, ମାଙ୍କର ପୀଠରେ ବି ଅନେକ ନମସ୍କାର କରିଛୁ। ଏ ପୀଠରେ ଗୋଟେ ଖାସ୍ କଥା ଆମେ ଆସିକି ଦେଖିଲୁ, ବାଉଁଶ ଗଣ, ମାନେ ବାଉଁଶ ବଣ ଭିତରେ ଏ ପୀଠଟି ସ୍ଥାପିତ। ତେବେ ୟାର ମାହାତ୍ମ୍ୟ କ'ଣ ରହିଛି, ୟାର ଐତିହ୍ୟଟି କ'ଣ ରହିଛି, ଇତିହାସ କ'ଣ ମାଙ୍କର?
ଆଉ ମହାପ୍ରଭୁର ସେ ଏଇଟା ଆଉ ମହାପ୍ରଭୁ ଏଠି ଉପଜାତ ହେଇଗଲା। ଉପଜାତ ହେଇକରି ତାର ବାଉଁଶ ଗଛ ତାର ବନ ହେଇଗଲା। ଆଉ ସେ ମହାପ୍ରଭୁ ଆଉ ମନ୍ଦିର ବନ୍ଦ କରିବାକୁ ସେ ମନ୍ଦିର ମନା କରୁଛି। ତ ବାଉଁଶ ବନରେ ମୁଇଁ ରହିବି ସିନା, ମୁଇଁ ବନ ଦୁର୍ଗା, ମୁଇଁ ବନରେ ମୁଇଁ ରହିବି ସେଇଟା ମୁଁ।
ତ ମା ବନ ଦୁର୍ଗାଙ୍କର ଏଇଟା ପ୍ରତିମା, ତାଙ୍କରି ଖ୍ୟାତି ଯେ ତାଙ୍କରି ଇଚ୍ଛାରେ ସେ ବନ ଭିତରେ ରହି, ବଣ ଭିତରେ ରହିବାକୁ ଚାହିଁଛନ୍ତି, ତେଣୁ ବାଉଁଶ ବଣ ଏଠାରେ ସେଥିପାଇଁ, ଆଉ ସେ ବାଉଁଶ ଠାରୁ ହିଁ ଉତ୍ପତ୍ତି ତାଙ୍କର।
ହଁ, ଖଟା ବାଉଁଶ, ଏଇଟା ତ କଣ୍ଟା ବାଉଁଶ, ଖଟା ବାଉଁଶ ବନ ଭିତରେ ମୁଇଁ ରହିବି। ସେ ବାଉଁଶ ଆକା ମୋର ମନ୍ଦିର ଅଛି ନା, ଆଉ କେ ମନ୍ଦିର ବନ୍ଦ ସେ ଲୋକ ସାପା ଖାଇଦେବି ସମସ୍ତ ଲୋକ। ତବେ ସବୁ।
ତେବେ ଏଇଠି ବାଉଁଶ ଗଛ କଟା ହଉନଥିବ ବୋଧେ?
କଣ୍ଟା ହେବ ନାହିଁ କି ବନ୍ଧା ହେବ ନାହିଁ, ସବୁ ଡରିଗଲାନି, ସବୁ ସ୍ୱପ୍ନ ଗଲାନି ସେମାନଙ୍କୁ। ଆଉ କେ ବାନ୍ଧିବ ବୋଲି କହିଲେ ସେମାନେ ହେଇଗଲାନି। ଏବେ ସେ ମନ ଏଇଟା ବାଟରେ ବାନ୍ଧିଲେ ସେ ମନ।
ମାନସ୍କାମନା ବି ପୂରଣ ହୁଏ, ଯାହା ମାନସିକ ମାଗିକି ଆସନ୍ତି ଏଇ ବାଉଁଶ ବଣ ଭିତରେ ମା କଣ୍ଟା ବାଉଁଶୁଣି ତାକୁ ପୁରା କରନ୍ତି।
କଣ୍ଟା ବାନ୍ଧଣି করে ସେ କେ ମାନ ଆସିଲେ, କେ ଚାକିରି ହଉ, କେ କୁଣିଆ ଆଣିବେ, ଏଇଟା ବୋଲି ଇତି ଆକା ଆସିଲେ ସମସ୍ତ ଲୋକ ଆସିଲେନି।
ଆଚ୍ଛା, ଯାହା ହଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ହେଉଛି।
ଆଉ ସେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ସେଟା ଆଉ ସେ ମନ ନିଜେ ବାନ୍ଧି କରି ସେ ମାଟିକେ କରି ସେ ମନ ବ୍ରାହ୍ମଣ ପୂଜା କଲାନି। ଏଠି ଆମେ ନିଜେ ଆଦିବାସୀ ପୂଜା କରୁଛୁ।
ଆଚ୍ଛା, ମାନେ ଅନ୍ୟ ମନ୍ଦିରରେ ଯେମିତି ବ୍ରାହ୍ମଣ ପୂଜା କରୁଛନ୍ତି, ଏଠି ଆଦିବାସୀ ବର୍ଗ ଏଠି ପୂଜା କରୁଛନ୍ତି। ବହୁତ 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 ଧନ୍ୟବାଦ। ଆଉ ଆମେ ଏଇ ପରିବେଶରେ ଆଉ କିଛି ସମୟ ବିତେଇ ମାଙ୍କର ଆଶୀର୍ବାଦ ନେଇ ଆଜ୍ଞା ଚାହିଁବୁ ନନା। ଧନ୍ୟବାଦ।
ଆଜ୍ଞା ନମସ୍କାର। ଓଡ଼ିଶାରେ ଅନେକ ଠାକୁରାଣୀ ମନ୍ଦିର ଅଛି, କିନ୍ତୁ ମା କଣ୍ଟାବାଉଁଶୁଣୀଙ୍କର ମହିମା ଟିକେ ନିଆରା। ଆପଣ କୁହନ୍ତୁ, ଆପଣ କେଉଁ ବିଶ୍ୱାସରେ ଏଇଠି ଆସିଛନ୍ତି?
ମୁଁ ଯେବେଠାରୁ ଦାମନଯୋଡ଼ିରେ ରହିଛି, ମୁଁ ମାଆଙ୍କ ବିଷୟରେ ଯେବେଠାରୁ ମୋ ଜ୍ଞାନ ଉଦୟ ହେଲାଠାରୁ ମୁଁ ଯେବେଠାରୁ ଦାମନଯୋଡ଼ି ବିଷୟରେ ଜାଣିଛି, ମାଆଙ୍କ ବିଷୟରେ ହିଁ ପ୍ରଥମେ ଜାଣିଛି। ଆଉ ପ୍ରବାଦ ଅଛି, ମାଆଙ୍କ ଠାରୁ ଯିଏ ଯେବେ ଯାହା ଚାହିଁଛି, ଯେବେ ଯାହା ମନସ୍କାମନା କରିଛି, ନିଶ୍ଚିତ ଭାବରେ ସେ ପାଇଛି।
ବହୁତ ହି ବଢ଼ିଆ କଥା କହିଲେ। ଏମିତି ମନସ୍କାମନା ରହିତ ମନ୍ଦିର ବି ଆହୁରି ଅଛି ଓଡ଼ିଶାରେ। ଏଠିର ଗୋଟେ ମାନେ ଯେଉଁ ପ୍ରାକୃତିକ ଦୃଶ୍ୟଟି ଖୁବ୍ ଭିନ୍ନ ଅନ୍ୟ ମନ୍ଦିର ଠାରୁ। ଏଇ ପୀଠରେ ଅନ୍ୟାନ୍ୟ ବାଉଁଶ ଗଛର ଏଇ ଯେଉଁ ଗୋଟେ ଜଙ୍ଗଲ ଭଳିଆ ପୁରା ଜଣାପଡ଼ୁଛି, ୟା ପଛରେ କ'ଣ ରହସ୍ୟ ରହିଛି ଭାଇ, କିଛି ଜାଣିଛନ୍ତି ଆପଣ?
ସିଏ ତ ମାଆଙ୍କର ଇଚ୍ଛା କଥା କହନ୍ତି, ପୁରୁଣା ପୂର୍ବପୁରୁଷମାନେ କହନ୍ତି, ଏଇଠି ପୂଜାରୀଙ୍କୁ କାଳେ ସ୍ୱପ୍ନ ହେଇଥିଲା ନା ଏଇଠି ମନ୍ଦିର କର ନା, ମୁଁ ବାଉଁଶ ବଣ ଭିତରେ ରହିବାକୁ ଚାହୁଁଛି। ମାଆଙ୍କର ଇଚ୍ଛା।
ଆପଣ ଫ୍ୟାମିଲି ସହିତ ଆସିଛନ୍ତି? ଆପଣ ସମସ୍ତେ ପ୍ରାୟ ଆସନ୍ତି ଏଠି, ଭାଉଜ ବି ଆସନ୍ତି। ଆଉ ଆପଣଙ୍କ ନାଁ କ'ଣ?
ସୋନାକ୍ଷୀ।
ସୋନାକ୍ଷୀ କ'ଣ ସିନା? ଆଚ୍ଛା, ନାଇଁ ବୋଧେ ମା ବାବା ଆପଣ ବୋଧେ ସୋନାକ୍ଷୀ ସିନାର ଫ୍ୟାନ୍।
ଇଏ ମୋ ଜେଜେବାପାଙ୍କର ନାଁ।
ଆଚ୍ଛା, ଜେଜେ ବାପା ନାଁ ଦେଇଛନ୍ତି। ତାଙ୍କ ଟାଇମ୍ରେ ତ ସୋନାକ୍ଷୀ ଜନ୍ମ ବି ହେଇନଥିବ। ୱେଲ୍, ବହୁତ ହି କ୍ୟୁଟ୍ ନା। ଆଣ୍ଡ ଆଶା କରିବୁ ଆପଣଙ୍କ ଭଳିଆ ଭକ୍ତଙ୍କ ସହିତ ଆହୁରି ଭେଟଘାଟ ହଉ ଏମିତି। ବହୁତ ବହୁତ ଧନ୍ୟବାଦ ଭାଇ।
Thank you.
Thank you.